ୟାର ମହତ୍ଵ କ'ଣ ଅଛି?
76 ବର୍ଷ ଧରି ଏଠାରେ ପାଳନ କରାଯାଉଛି। ସର୍ବପ୍ରଥମେ ଆମର ଏଇ ଅସୁରାଳିର ବାବା ବୈରାଗୀ, ସେ ପ୍ରଥମେ ଆଣି ମାଆଙ୍କୁ ଏଠି ସ୍ଥାପନା କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଏହି ମେଳା ଅନୁଷ୍ଠିତ ହେଉଛି। ପ୍ରଥମେ ଏ ଅଞ୍ଚଳର ଗ୍ରାମବାସୀମାନେ ମିଳିତ ଭାବରେ ସାହାଯ୍ୟ ସହଯୋଗରେ ଏହି ମେଳାକୁ ଚଳେଇ ଆସିଥିଲେ। ବର୍ତ୍ତମାନ ଏହି ମେଳାର ଦାୟିତ୍ୱ ସମ୍ପୂର୍ଣ୍ଣ ଆମର ବଣିକ ସଂଘ ବହନ କରୁଛି ଏବଂ ରଟନ୍ତି କାଳୀ ପୂଜା କମିଟି ଏବଂ ବଣିକ ସଂଘ ମିଳିତ ଉଦ୍ୟମରେ ଏ ମେଳା ଚାଲୁଛି। 9 ଦିନ ବ୍ୟାପୀ ଏହି ମେଳା, ମାଙ୍କର ରଟନ୍ତି କାଳୀଙ୍କର ମେଳା 9 ଦିନ ଧରି ବ୍ୟାପେ। ଏହି 9 ଦିନ ମାଙ୍କର ସନ୍ଧ୍ୟା ଆଳତୀ, ସକାଳ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଇତ୍ୟାଦି କରାଯାଏ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଯେଉଁମାନେ ମାଙ୍କର ଆଳତୀ ଦେଖି ଯାହା ମନସ୍କାମନା ଯିଏ ଅନ୍ତର ସହିତ ଚିନ୍ତା କରିଛନ୍ତି, ମା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମା ରତନୀ କାଳୀ ପୂଜା ଅସୁରାଳି ଗ୍ରାମ ପଞ୍ଚାୟତ କେବଳ ନୁହେଁ, ଏଠି 8 10ଟା ଗ୍ରାମ ପଞ୍ଚାୟତର ଏହା ହେଉଛି ପୂଜା। ଏହା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପୂଜା ଅସୁରାଳି ବଜାରରେ ଅନୁଷ୍ଠିତ ହୋଇ ଆସୁଛି। ଏହାର ଇତିହାସ, ଏହାର କିମ୍ବଦନ୍ତୀ, ଏହାର ଐତିହ୍ୟ ବହୁ ପୁରାତନ। ଆମର ଯେଉଁ ପୂର୍ବଜମାନେ ଅସୁରାଳି ଅଞ୍ଚଳରେ, ଅସୁରାଳି ଗ୍ରାମ ପଞ୍ଚାୟତ ଆଖପାଖ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ, ପରସ୍ପର ମଧ୍ୟ ସୁସମ୍ପର୍କ ଅବ୍ୟାହତ ରହିବା ପାଇଁ ଏବଂ ଏ ଅଞ୍ଚଳର ମଙ୍ଗଳ କାମନାକୁ ଆଶା ରଖି ଏ ପୂଜାକୁ ଆରମ୍ଭ କରିଥିଲେ। ଏବଂ ମା ରତନୀ କାଳୀ ସ୍ୱୟଂ ମା ଏଠାରେ ଯେତେବେଳେ ଆବିର୍ଭାବ ହୁଅନ୍ତି, ଏ ଅଞ୍ଚଳ କେବଳ ନୁହେଁ, ଏ ଆଖପାଖ ଅଞ୍ଚଳରେ ଗୋଟେ ଶାନ୍ତିର ମାହୋଲ ସୃଷ୍ଟି ହୁଏ ଏବଂ ପରସ୍ପର ମଧ୍ୟ ସୁସମ୍ପର୍କ ସ୍ଥାପନ, ସୁସମ୍ପର୍କର ଗୋଟେ ମାହୋଲ ସୃଷ୍ଟି ହୁଏ ଏବଂ ଏଠାରେ ବହୁ ଦୂର ଦୂର ଅଞ୍ଚଳରୁ ଲୋକମାନେ ଏଠାକୁ ଆସନ୍ତି। ଏହା ଏକ ଅସୁରାଳି ମାଟି ପାଇଁ ଗର୍ବ ଗୌରବର କଥା ଏବଂ ଏଠାରେ ବହୁ ମେଳା ହୁଏ, ବହୁ ଯାନି ଯାତ୍ରା ହୁଏ ଏବଂ ବହୁ ଆଡ଼ୁ ଦୋକାନ ବଜାର ମାନେ ଆସିକି ଏଠାରେ ପକାନ୍ତି ଏବଂ ସମସ୍ତେ ଲାଭାନ୍ୱିତ ହୁଅନ୍ତି। ଏ ପୂଜା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସୁଛି ଏବଂ ଆଗାମୀ ଦିନରେ ବି ଏଠି ଆମର ଯେଉଁ ଅସୁରାଳି ବଣିକ ସଂଘ ଅଛି, ଏହାର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟମାନେ ବହୁ ପରିଶ୍ରମ କରି, ଅଧ୍ୟବସାୟ କରି, ସାଧନା କରି ଏ ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ ପୂଜା ଦୀର୍ଘ 8-10 ଦିନ ଧରି ହୁଏ। ଯାତ୍ରା ଏଠି ପଡ଼େ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ହୁଏ। ଏହା ଆମ ଅସୁରାଳି ମାଟି ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।